ଛାଡ଼ଖାଇ କାଲି ଥିଲା, କାଲି ବାର ନଥିଲା, ମଙ୍ଗଳବାର ଥିଲା। ଆଜି ବୁଧବାର ବାର ଅଛି ଛାଡ଼ଖାଇ, ସେଥିପାଇଁ ଆସିଛୁ ଆଉ ଭଲ ମାଛ ଦେଖିକି ନବୁ ଆଉ।
କ'ଣ ମାଛ ନେଲେ ନା ମାଂସ ନେଲେ?
ମାଛ ଫାଷ୍ଟ ମାଛ କିଣୁ।
କି ମାଛ ନେଲେ ଆଜ୍ଞା?
ଏଇ ରୋହି ନେଲୁ ଆଉ।
କେତେ କେଜି ନେଲେ?
ଏଇ 2 କେଜି ନେଲୁ ଆଉ।
ପରିବାର କେତେ ଜଣ ଆଜ୍ଞା?
ପରିବାର 8 ଜଣ।
ମାସେ ହେଲା ଖାଇନଥିଲେ?
ମାସେ ହେଲାଣି ଖାଇନଥିଲୁ ଆଉ ସେଥିପାଇଁ କାଲି ଛାଡ଼ଖାଇ ଥିଲା, କାଲି ବାର ନଥିଲା ନା, ସେଥିପାଇଁ ଆଜି ବାର ଅଛି, ଛାଡ଼ଖାଇ ଟିକେ ହବ ଆଜି, ମାଛରୁ ଷ୍ଟାର୍ଟ ହବ ଆଉ।
ଆଜି ସପରିବାରେ ବସି ଆନନ୍ଦରେ ଖାଇବେ।
ଆନନ୍ଦରେ ଆଜି ବି ଖାଇବୁ, ଆଜି ମାଛ ଭାଜି ଫାଷ୍ଟ ପଖାଳ ଖାଇବୁ ଆଉ।
ରେଟ୍ କ'ଣ ଥିଲା?
ରେଟ୍ 200 ଅଛି ଭାକୁର, ଏଇ 250 ଏଇଭଳିଆ ସବୁ ରେଟ୍ ଅଛି ଆଉ।
ମାସେ ହେଲା ଆଇଁଷ ଖିଆ ହେଇନଥିଲା, ସକାଳୁ ସକାଳୁ କିନ୍ତୁ ମାଛ ଭଜା ହେଇ ପଖାଳରେ ଖିଆ ହବ।
ଆଜ୍ଞା।
ତାପରେ ଗାଧୁଆଳୁ କ'ଣ ହବ?
ଗାଧୁଆଳୁ ଚିକେନ ହବ ଆଉ।
ରାତିକି ମଟନ୍ ବି ହେଇପାରେ।
ହେଇପାରେ, ସେମିତି କହି ହଉନି, କାହିଁକିନା ମାସେ ହେଲାଣି ଖିଆ ହେଇନି ନା।
କିନ୍ତୁ ଆଶା ଅଛି, ମନରେ ଅଛି ଯେ ସକାଳେ ମାଛ
ଆଶା ଅଛି, ହଁ। ଛୋଟ ଭାଇ ଭଉଣୀ ମାନେ ତାଙ୍କର ଭାରି ଇଚ୍ଛା, ମାସେ ହେଲାଣି ରହିଲେଣି ନା, ଖାଇ ନଥିଲେ, ଖାଇବେ ଆଉ। ଆଜି ମାଛରୁ ଷ୍ଟାର୍ଟ ହେବ, ମଟନରେ ସରିବ ଆଜି ଆଉ।
ସକାଳେ ଆରମ୍ଭ ହବ ମାଛ, ଗାଧୁଆ ବେଳେ ଚିକେନ, ରାତିରେ ମଟନ୍।
ଆଜ୍ଞା। ଚିକେନ, ମଟନ ଆଜି ଉଡ଼ିବ ଆଜି ପୁରା ଆଉ।
ରେଟ୍ ତ ହାଇ ରହିବ ଆଉ ମାସ ସାରା ତ ଖାଇନଥିଲୁ ଆମେ, ଆଜି ଛାଡ଼ ଖାଇ ପାଳୁଛୁ।
ମଟନ୍ କେତେ ନେବେ ଆଜି ଘରକୁ?
ମଟନ୍ କେଜି ନେବି।
କେତେ ଟଙ୍କା?
750।
ପରିବାର କେତେ ଜଣ ଆଜ୍ଞା?
ପରିବାର 3 ଜଣ।
ମାସେ ହେଲା ଖାଇନାହାନ୍ତି ଆଇଁଷ, ଆଜି ଖାଇବେ, କ'ଣ ଅନୁଭବ ରହିବ?
ନାଇଁ। ମାସେ ହେଲା ଖାଇନୁ, ମାନେ ବିନା ଆଇଁଷରେ ବି ଖାଇବା ଇଏ ହେଉଛି, ତେଣୁକରି ଆଜି ଖାଇବାଟା ଟିକେ ଭଲ ହେଇପାରିବ ଆଉ।
ତିନିମଣି ମାଛ ମାର୍କେଟରେ ବେପାରୀଙ୍କ କହିବା କଥା ଯେ ଆଜି ବାସ୍ତବରେ ବେପାର ନାହିଁ। ଆଜି ବେପାର ନ ହେବାର କାରଣ କ'ଣ? ଗତକାଲି ତ ଛାଡ଼ ଖାଇଥିଲା, ମଙ୍ଗଳବାର ଥିଲା, ଆଜି ବୁଧବାର ହେବା କଥା।
ନା, ମାସ ସାରା ଯେଉଁମାନେ ଖାଇନାହାନ୍ତି ସେମାନେ କାଲି ମଙ୍ଗଳବାର ବହୁତ ଖାଇଛନ୍ତି। କାଲି ସ୍ତ୍ରୀ ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନେ ମଙ୍ଗଳବାର ଖାଆନ୍ତିନି, ଆଜି ବୁଧବାର ସେମାନଙ୍କ ପାଇଁ।
ସହରର ତିନିମୁହାଣୀ ମାଛ ମାର୍କେଟ ଆପଣମାନେ ଦେଖିପାରୁଥିବେ ବାସ୍ତବ ଚିତ୍ର। ମୁଖ୍ୟ ରାସ୍ତାର ଅଧିକାଂଶ ଜାଗାରେ ମୋଟର ସାଇକେଲ ଜାମ୍ ହୋଇ ରହିଛି। ବାସ୍ତବ କେତେ କେତେ ରହିଛନ୍ତି ଏଠାରେ ଗ୍ରାହକ, ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ବିଭିନ୍ନ କିସମର ଏବଂ ବିଭିନ୍ନ କିସମର ମାଛ ଏଠାରେ ବିକ୍ରି କରାଯାଉଛି। ଯାହା ଦେଖାଯାଉଛି ଯେ ଦୀର୍ଘ ଏକ ମାସ ପରେ ଲୋକମାନେ ମାଛ ଆଇଁଷ ଖାଇନଥିଲେ। ଆଜି ଯେହେତୁ ବୁଧବାର ପଡ଼ିଛି, ଗତକାଲି ଛାଡ଼ ଖାଇ ଯାଇଥିଲେ ମଧ୍ୟ ଗତକାଲି ମଙ୍ଗଳବାର ଥିବାରୁ ଗ୍ରାହକମାନେ ମାଛ ନେଇନଥିଲେ କିମ୍ବା ବେପାରୀମାନଙ୍କର ମାଛ ବିକ୍ରି ହୋଇନଥିଲା। ଏବେ ସିଧାସଳଖ ଯିବା, କଥା ହେବା। ଆମର ଏଠି ବେପାରୀ ଭାଇ ଜଣେ ଅଛନ୍ତି, ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ବିକ୍ରି କରିବାରେ। ଆମ ସଙ୍ଗେ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ। ଆଜି ଆଜ୍ଞା ବୁଧବାର, ଗତକାଲି ଛାଡ଼ ଖାଇଗଲା, ମଙ୍ଗଳବାର ଥିଲା, ଛାଡ଼ ଖାଇ ହୋଇପାରିନଥିଲା।
ମଙ୍ଗଳବାର ସବୁ ଖାଉ, ବୁଧବାର ଆଜି ଜାଣି ଆକ୍ଚୁଆଲି ଛାଡ଼ ଖାଇ ଜାଣି ଆଜି
କ'ଣ ନେଉଛନ୍ତି ଆଜ୍ଞା?
ରୋହି ମାଛ ଗୋଟେ ନେଉଛି ଆଉ।
କେତେ ନେବେ? ପରିବାର କେତେ ଜଣ?
ପରିବାର 4 5 ଜଣ ଆଉ।
ମାସେ ହେଲା ଆଇଁଷ ଖାଇନଥିଲେ?
ନା।
ଆଜି ଆଇଁଷ ଖିଆ ହବ, କେତେ ଆନନ୍ଦିତ ଅଛନ୍ତି?
ପିଲା ଛୁଆ ଆମ ଆହୁରି ଆନନ୍ଦ।
ତେବେ ଗ୍ରାହକ ଆଜି ସମ୍ପୂର୍ଣ୍ଣ ପୁରା ପରିପୂର୍ଣ୍ଣ ଅଛନ୍ତି। ରେଟ୍ କ'ଣ ରହୁଛି ଆଜ୍ଞା?
ରେଟ୍ ତ 250 ଟଙ୍କା, 200 ଟଙ୍କା ଲେଖା ବିକୁଥିଲେ, 250 କହିଲେନି ଆଜି।
ଟିକେ ଅଧିକା ରହିଛି।
ହଁ, ଅଧିକା ରହିଛି।
ଗତକାଲି କ'ଣ ଥିଲା ରେଟ୍ ଆଜ୍ଞା?
ମୁଁ ଆସିନି ଗତକାଲି ମାର୍କେଟକୁ।
ଯାହା ଶୁଣୁଥିଲେ ଗ୍ରାହକ ବନ୍ଧୁ ଜଣେ କହୁଥିଲେ ଯେ ଗତକାଲି ମଙ୍ଗଳବାର ଥିଲା, ମଙ୍ଗଳବାର ସେମାନେ ଖାଆନ୍ତିନି, ତେଣୁ ବୁଧବାର ପିଲା ଛୁଆଙ୍କ ପାଇଁ ଆଜି ତାଙ୍କ ପରିବାର ଅନୁସାରେ ମାଛ କେଜି ନେଇକି। ଆମ ସହିତ ଜଣେ ଗୃହିଣୀ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ପ୍ରତିଦିନ ଟିଭିକୁ ସ୍ୱାଗତ। ଆଜି ଛାଡ଼ ଖାଇ ଆସିଛନ୍ତି ଆଜି ମାଛ କିଣିବା ପାଇଁ। କ'ଣ ନେଲେ ଆଜ୍ଞା? କି ମାଛ ନେଲେ? ମଟନ ନେଇଛନ୍ତି। ମଟନ କେତେ ନେଇଛନ୍ତି ଆଜ୍ଞା? କିଲେ। ପରିବାର କେତେ ଜଣ? ମାଛ କେତେ ନେଲେ? ମାସେ ହେଲା ପିଲା ଖାଇନଥିଲେ, ଆପଣ ଖାଇନଥିଲେ। କେତେ ଆଜି ଆନନ୍ଦିତ? ମାସେ ହେଲା ଆଇଁଷ ଖିଆ ହେଇନଥିଲା, ଆଜି ଯେହେତୁ ଖିଆ ହବ। ଯାହା ଶୁଣୁଥିଲେ, ମାସେ ପିଲା ଆଇଁଷ ଖାଇଥିଲେ କିନ୍ତୁ ନିଜେ ମ୍ୟାଡ଼ାମ ଖାଇନଥିଲେ। ଆଜି କେଜିଏ ମଟନ ଏବଂ ମାଛ ମଧ୍ୟ କେଜିଏ ନେବେ। ବର୍ତ୍ତମାନ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଆମେ ଚାହିଁବୁ ଯେ ବର୍ତ୍ତମାନ ଜଣେ ବେପାରୀ ଭାଇ ଏଠି ରୋହି ଭାକୁର ବିଭିନ୍ନ ପ୍ରକାର ମାଛ ବିକୁଛନ୍ତି। ଭାଇ, ବେପାରୀ ଭାଇ, ଟିକେ ଗୋଟେ ମିନିଟ୍। ପ୍ରତିଦିନ ଟିଭି ଆପଣଙ୍କୁ ସ୍ୱାଗତ। କ'ଣ କେମିତି ବେପାର ଆଜି ରହିଛି? ଗତକାଲି ଥିଲା ଛାଡ଼ ଖାଇ,
କାଲି ବେପାର ନଥିଲା।
ଆଜି କେମିତି ବେପାର? ରେଟ୍ କ'ଣ ଅଛି ଆଜ୍ଞା?
ରେଟ୍ ସେ ରୋହି 200, ଭାକୁର 250।
ବର୍ତ୍ତମାନ ଯୋଉ ବଡ଼ ବଡ଼ ମାଛ ଅଛି, ରୋହି ମାଛ କେତେ ଟଙ୍କା ରେଟ୍ ଅଛି?
ରୋହି 200 ଟଙ୍କା।
ଚିଙ୍ଗୁଡ଼ି କ'ଣ ରେଟ୍ ଅଛି?
ଚିଙ୍ଗୁଡ଼ି ନାହିଁ ଆମ ପାଖରେ।
ଆପଣଙ୍କର କ'ଣ କ'ଣ ଆଇଟମ୍ ଅଛି?
ମୋର ରୋହି, ଭାକୁର, ଜଳନ୍ଦ, ରୁଚାନି।
ରୁଚାନି କ'ଣ ରେଟ୍ ଅଛି?
ରୁଚାନି 150 ଟଙ୍କା।
ଯାହା ଶୁଣୁଥିଲେ ବେପାରୀ ଭାଇ ତାଙ୍କର ବିଭିନ୍ନ ପ୍ରକାର କିସମ ମାଛର ବିଭିନ୍ନ ପ୍ରକାର ମୂଲ୍ୟ ରଖିଥିଲେ। ବର୍ତ୍ତମାନ ଆମେ ସିଧାସଳଖ ଯିବା, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ବେପାରୀ ଭାଇ ଯୋଉ ବିକୁଛନ୍ତି, ସେ ଚିଙ୍ଗୁଡ଼ି ବି ବର୍ତ୍ତମାନ କିସମ ତାଙ୍କଠାରୁ ବୁଝିବା, ରେଟ୍ ତାଙ୍କଠାରୁ ବୁଝିବା। ଏବଂ ଏଠାରେ ସମୁଦ୍ର କଙ୍କଡ଼ା ମଧ୍ୟ ସେ ଭାଇ ରଖିଛନ୍ତି। ଭାଇ, କ'ଣ କହିବେ, କଙ୍କଡ଼ା କ'ଣ କେମିତିଆ ରେଟ୍ ଅଛି ଆଜ୍ଞା? କାଲି କେମିତିଆ କ'ଣ ବେପାର ଥିଲା ଆଜ୍ଞା? ଆଜି ଛାଡ଼ ଖାଇ।
ଏଇଥିରୁ ଅଧ କିଲୋ ଦିଅ।
ଆଜି କ'ଣ କେମିତିଆ ବେପାର ହଉଛି? ଯାହା ଦେଖୁଥିଲେ ବେପାରୀ ଭାଇ ବହୁତ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଗ୍ରାହକମାନଙ୍କୁ ସେ ମାଛ ଦେବା ଯୋଗାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯିଏକି ଗୁରୁନଗର ଗାଁର ପାଗଳା ଭାଇ ବର୍ତ୍ତମାନ ସେ ଚିଙ୍ଗୁଡ଼ି ଯେଉଁ ଭେରାଇଟି ରଖିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କିସମ ସବୁ କ'ଣ ଅଛି। ଭାଇ, କ'ଣ କହିବେ, ଚିଙ୍ଗୁଡ଼ି ସବୁ କ'ଣ କ'ଣ କିସମ ଅଛି ଆଜ୍ଞା?
ଚିଙ୍ଗୁଡ଼ି ଆମର ଯାହା ରେଟ୍ ସେଇଆ ଅଛି।
କ'ଣ କ'ଣ ଆଇଟମ୍, କ'ଣ କ'ଣ ଚିଙ୍ଗୁଡ଼ିର ନାଁ କ'ଣ କ'ଣ ଅଛି ଆଜ୍ଞା?
ଚିଙ୍ଗୁଡ଼ି ଅଛି, ବାଗଦା ଅଛି, ଟାଇଗର ଅଛି, କଟାଳ ଅଛି, ବେନାମୀ ଅଛି, ଗଜା ଅଛି।
ଆଜି କ'ଣ ଗଜା ଚିଙ୍ଗୁଡ଼ି କ'ଣ ରେଟ୍ ଅଛି?
ଗଜା ଆଜି 700 ଟଙ୍କା।
କାଲି କ'ଣ ରେଟ୍ ଥିଲା?
ଏଇଥିରୁ ଦିଅ ମତେ ଯୋଉ।
ଗତକାଲି ରେଟ୍ କ'ଣ ଥିଲା?
କାଲି ଥିଲା ସେଇଆ।
କାଲି ଯାହା ରେଟ୍ ଥିଲା, ଆଜି ସେଇଆ ରେଟ୍ ଅଛି। ଆଚ୍ଛା, ଜଳଙ୍ଗ କ'ଣ କେମିତି ଅଛି?
ଖଙ୍ଗା।
ଖଙ୍ଗା କେତେ?
300, 400, ଭେଟକି 600, 500।
ଆଜି ମୋଟାମୋଟି ବେପାର କେମିତି ଅଛି?
ବେପାର ସେମିତି ଅଛି ଆଉ, ବେଶୀ ଭଲ ନାହିଁ ବେପାର।
ବେପାର ଭଲ ନାହିଁ। ମାସେ ହେଲା ତ, ମାସେ ହେଲା କାର୍ତ୍ତିକ ମାସ ପଡ଼ିଥିଲା, ମାସେ ହେଲା ତ ବେପାର ନଥିଲା।
ଛୋଟ ଅଛି, ସେ ଛୋଟ ଫେରେ ଦେଇଦେଉଛି ତତେ। ଆଉ କ'ଣ?
କେହି କେହି ବେପାରୀ ଭାଇ କହୁଛନ୍ତି ବେପାର ଭଲ ଅଛି, ମାସେ ହେଲା ବେପାର ହୋଇନଥିଲା, କାର୍ତ୍ତିକ ମାସ ପାଇଁ ବନ୍ଦ ଥିଲା। ଗତକାଲି ମଧ୍ୟ ମଙ୍ଗଳବାର ଥିବାରୁ ଛାଡ଼ଖାଇରେ ପ୍ରଭାବ ପଡ଼ିଥିଲା। ଆଜି ବୁଧବାର। ବୁଧବାର କିଛି ବେପାରୀ କହୁଛନ୍ତି ଯେ ବେପାର ଠିକ୍ ଥିଲାବେଳେ କିଛି ବେପାରୀ କହୁଛନ୍ତି ବେପାର ଭଲ ନାହିଁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ମେହେର, ପ୍ରତିଦିନ ଟିଭି।